ଭିକ୍ଷାବୃତ୍ତି କରି ଦେଶ ସ୍ୱାଧୀନତା ପାଇଁ ଗାଁ ଗାଁ ବୁଲି ଦେଇଥିଲେ ତ୍ୟାଗ ଓ ବଳିଦାନର ବାର୍ତ୍ତା। ଏଥିପାଇଁ ବ୍ରିଟିଶ ସରକାରଙ୍କ ଦ୍ୱାରା ଜେଲ୍ ଦଣ୍ଡ ବି ପାଇଥିଲେ। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଟାର ସଂଗ୍ରାମୀ ଆନନ୍ଦ ଦଣ୍ଡପାଟ। ଅନେକ କଷ୍ଟ ସହି ଦେଶ ପାଇଁ ଦେଇଥିଲେ ସୁଖ ସ୍ୱାଚ୍ଛନ୍ଦ୍ୟର ବଳିଦାନ। ଏବେ କିନ୍ତୁ ଆନନ୍ଦଙ୍କ ପରିବାର ଆଖିରୁ ଝରୁଛି ଅଶ୍ରୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ଗାଁର ବେଡ଼ାଦୁମା ସାହି। ଏହି ଗାଁ ହେଉଛି ସ୍ୱାଧୀନତା ସଂଗ୍ରାମୀ ଆନନ୍ଦ ଦଣ୍ଡପାଟଙ୍କର ଗାଁ। ଦି ଓଳି ମୂଲ ଲାଗିଲେ ଆନନ୍ଦ ଦଣ୍ଡପାଟଙ୍କ ଦାୟାଦଙ୍କର ପେଟକୁ ଦାନା ଯାଏ। ଅତ୍ୟନ୍ତ ଗରିବ ଅବସ୍ଥାରେ ପରଘର ମୂଲ ଲାଗି ପେଟ ପୋଷୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ଆନନ୍ଦ ଦଣ୍ଡପାଟଙ୍କ ପରିବାର।
ଆନନ୍ଦ ଦଣ୍ଡପାଟ ଦେଶ ସ୍ୱାଧୀନ କରି ମହାତ୍ମା ଗାନ୍ଧୀ ସହିତ ଯୋଗ ଦେଇ 6 ମାସ ଜେଲ ଖଟି ଆଉ ପିସ୍ତଲରେ ଗୁଳି ଚଲେଇ ଦେଇଥିଲେନି। ଘର ପାଇଁ କିଛି ଆଣିନି, ଦେଶ ପାଇଁ ଦେଶ ଲଢ଼ିକିରି ଦେଶ ଆଣିଛି, ଆଉ ଘର ପାଇଁ କିଛି ସୁବିଧା କରିନି। ଆଉ ସରକାର ବି ଏତିକି କିଛି ବୁଝାରଣା ଆଉ ଦଖା କରୁନାହିଁ।
କେତେ ତ ହାଇର ଗୁହାରି କରିକିରି ବି ଏପର୍ଯ୍ୟନ୍ତ ବି କିଛି ଆମକୁ ସରକାର କିଛି ବି ଯୋଗାଯୋଗ କରିନାହାନ୍ତି କି କେବେ ବି ଖୋଜି ବି ନାହାନ୍ତି। ଆପଣ ସିନା ଖୋଜୁଛନ୍ତି, କିନ୍ତୁ ସରକାରୀ ଆମ ପରିବାରକୁ କେବେ ବି ଖୋଜି ନାହାନ୍ତି।
1972ରେ ଭାରତ ସରକାରଙ୍କ ପକ୍ଷରୁ ଆନନ୍ଦ ଦଣ୍ଡପାଟଙ୍କୁ ଏକ ତାମ୍ରପତ୍ର ପ୍ରଦାନ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସେ 6 ମାସ ଜେଲ୍ ମଧ୍ୟ ଯାଇଥିଲେ। ଆନନ୍ଦ ଭିକ୍ଷା ଗ୍ରହଣ କରି ଲୋକମାନଙ୍କୁ ଦେଶ ସ୍ୱାଧୀନତା ସମ୍ପର୍କରେ ସଚେତନ କରାଉଥିଲେ। ଅତ୍ୟନ୍ତ କଷ୍ଟରେ ଜୀବନ ବିତାଇଥିବା ଆନନ୍ଦ ଦଣ୍ଡପାଟ ଦେଶକୁ ସ୍ୱାଧୀନତା ଆଣି ଦେଇଥିଲେ, ହେଲେ ନିଜ ପରିବାର ପାଇଁ କିଛି କରିପାରିନଥିଲେ। ଏବେ ଅତ୍ୟନ୍ତ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ତାଙ୍କ ପରିବାର। ଏ ସମ୍ପର୍କରେ ଅବଗତ ହେବା ପରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି କହିଛନ୍ତି ହରିଚନ୍ଦନପୁର ବିଡିଓ।
ପ୍ରଶାସନ ତରଫରୁ ଆମର BPM, BPC ଏବଂ ସୋସିଆଲ ସିକ୍ୟୁରିଟି ଅଫିସରଙ୍କୁ ମୁଁ ପଠାଉଛି। ଆମେ ତର୍ଜମା କରିବା, ଦେଖିବା ତାଙ୍କ ପରିବାରରେ ଯଦି ଯୋଗ୍ୟ ବ୍ୟକ୍ତି ଥିବେ ସରକାରୀ ଯୋଜନାରେ ଆମେ ତାଙ୍କୁ ସାହାଯ୍ୟ କରିବା।
ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଭୁଲି ଯାଇଛି ପ୍ରଶାସନ। ଦୁର୍ଦିନରେ କାଳ କାଟୁଛନ୍ତି ଶଗଡ଼ପଟା ବେଡ଼ାଦମା ସାହି ଆନନ୍ଦ ଦଣ୍ଡପାଟଙ୍କ ପରିବାର। ଏନେଇ ପ୍ରଶାସନିକ ଦୃଷ୍ଟି ଦାବି ହେଉଛି। ଶଗଡ଼ପଟାର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।